ହ୍ୟାଲୋ ଏଭ୍ରିୱାନ୍, ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ପୁନର୍ବାର ସ୍ୱାଗତ ଜଣାଉଛି। ଆମେ ପ୍ରଥମ ପାର୍ଟରେ ଜାଣିଥିଲେ 102ଟା ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର। ଏବେ ଆସନ୍ତୁ ପାର୍ଟ 2ରେ ଜାଣିବା। ପୁଣି 100ରୁ ଉର୍ଦ୍ଧ୍ୱ ସେମିତି ପ୍ରଶ୍ନ ଉତ୍ତର ଅଛି, ଯୋଉଟାକି ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର ପ୍ରାୟ ସମସ୍ତ ବିଦ୍ୟାଳୟର ବିଭିନ୍ନ ପରୀକ୍ଷା ପାଇଁ ଏଇଭଳିଆ ପ୍ରଶ୍ନ ଉତ୍ତର ପରୀକ୍ଷାରେ ଆସୁଛି। ପ୍ରସ୍ତୁତ ହେବା ପାଇଁ ସୁନ୍ଦର ସୁନ୍ଦର ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର ଆସନ୍ତୁ ଦେଖିବା। 102ଟା ଯାଇଥିଲା, ବର୍ତ୍ତମାନ 103 ପ୍ରଶ୍ନ ଦେଖିବା। ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ଆସୁଅଛି? ଉତ୍ତର ହେଉଛି 1950 ମସିହା ଜାନୁଆରୀ 26ରୁ। 104, ବର୍ତ୍ତମାନ ପାକିସ୍ତାନ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ସେହବାଜ ସାରିଫ। 105 ନମ୍ବର, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉତ୍ତର ହେଉଛି ଦେଓମାଳି। 106, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଉତ୍ତର ହେଉଛି ବରଗଡ଼ ଜିଲ୍ଲାକୁ। ଏଠାରେ ଅଧିକ ପରିମାଣରେ ଧାନ ଉତ୍ପାଦନ କରାଯାଏ, ଏଟାକୁ ଭାତହାଣ୍ଡି ବୋଲି କୁହାଯାଏ ବରଗଡ଼ ଜିଲ୍ଲାକୁ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ମହାନଦୀକୁ। 108, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? ଉତ୍ତର ହେଉଛି କୋଣାର୍କ। 109, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ହେଉଛି ମାହାଙ୍ଗା। ଓଡ଼ିଶାର କାଶ୍ମୀର କାହାକୁ କହନ୍ତି? ଦାରିଙ୍ଗବାଡ଼ି। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଉତ୍ତର ହେଉଛି ଭୁବନେଶ୍ୱର। 112 ନମ୍ବର, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଉତ୍ତର ହେଉଛି ରାଉରକେଲା। 113, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କହନ୍ତି? ଉତ୍ତର ହେଉଛି କୋଣାର୍କ। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେଉଛି କେନ୍ଦ୍ରାପଡ଼ା। 115 ନମ୍ବର, ଓଡ଼ିଶାର କୈଳାସ କେଉଁଠାରେ ଅବସ୍ଥିତ? କୈଳାସ ପାହାଡ଼ କପିଳାସରେ। 116, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କହନ୍ତି? ପୁରୀ, ଭୁବନେଶ୍ୱର ଆଉ କୋଣାର୍କ, ଏ ତିନିଟାକୁ କହନ୍ତି ସ୍ୱର୍ଣ୍ଣ ତ୍ରିଭୁଜ। 117 ନମ୍ବର, ଓଡ଼ିଶାର ଜ୍ୟୋତିବିହାର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ସମ୍ବଲପୁର। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କହନ୍ତି କଳା ପାଗୋଡ଼ା। 119, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କହନ୍ତି? ପୁରୀର ଜଗନ୍ନାଥ ମନ୍ଦିରକୁ କହନ୍ତି ଧଳା ପାଗୋଡ଼ା। 120 ନମ୍ବର, ଓଡ଼ିଶାର ଶାବର କ୍ଷେତ୍ର କେଉଁଠାରେ ଅବସ୍ଥିତ? ଶାବର କ୍ଷେତ୍ର ଅଛି କୋରାପୁଟ। ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠାରେ? ଉତ୍ତର ହେଉଛି ଜଗତସିଂହପୁର। ଓଡ଼ିଶାର ବ୍ୟାସ କ୍ଷେତ୍ର କହିଲେ ରାଉରକେଲା। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? 206 ଖଣ୍ଡ। କିଏ ଆମ ଶରୀରର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ? ଉତ୍ତର ହେଉଛି ବୃକକ। ମନୁଷ୍ୟ ଶରୀରରେ ପ୍ରାୟ କେତେ ଶତକଡ଼ା ଜଳ ଥାଏ? ଉତ୍ତର ହେଉଛି 70%। କେଉଁ ଭିଟାମିନ ଅଭାବରେ ଚର୍ମ ରୋଗ ହୋଇଥାଏ? ଉତ୍ତର ହେଉଛି ଭିଟାମିନ B2। Iodine ଅଭାବରୁ କେଉଁ ରୋଗ ହୋଇଥାଏ? ଉତ୍ତର ହେଉଛି ଗଳଗଣ୍ଡ। 128 ନମ୍ବର, ମନୁଷ୍ୟ ଶରୀରର ରକ୍ତଚାପ ସାଧାରଣତଃ କେତେ ଥାଏ? 120/80। ମନୁଷ୍ୟ ଲୁହରେ କ'ଣ ଥାଏ? ଅପସନ୍ ଅଛି ସୋଡିୟମ କ୍ଲୋରାଇଡ୍, ପୋଟାସିୟମ, ହିଲିୟମ ଆଉ ମିଥେନ୍। ଉତ୍ତର ହେଉଛି ସୋଡିୟମ କ୍ଲୋରାଇଡ୍ ଥାଏ ମନୁଷ୍ୟ ଲୁହରେ। କାହାର ଅଭାବରେ ବହୁମୂତ୍ର ରୋଗ ହୋଇଥାଏ? ଉତ୍ତର ହେଉଛି ଇନସୁଲିନ। 131, ଭାରତର ସର୍ବୋଚ୍ଚ ପୁରସ୍କାର ନାମ କ'ଣ? ଉତ୍ତର ହେଉଛି ଭାରତ ରତ୍ନ। 132, କେଉଁ ଦେଶର ତିନୋଟି ରାଜଧାନୀ ଅଛି? ଅପସନ୍ ଅଛି ଆମେରିକା, ଦକ୍ଷିଣ ଆଫ୍ରିକା, ଚୀନ ଆଉ ଜାପାନ। ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। 133, ଜିଏସଟି ର ପୁରା ନାମ କ'ଣ? ଜିଏସଟି ର ପୁରା ନାମ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। 134, ଜିଏସଟି କେବେ ଆରମ୍ଭ କରାଯାଇଥିଲା? ଉତ୍ତର ହେଉଛି 2017 ମସିହାରେ। 135, ଭାରତର କେଉଁ ରାଜ୍ୟ ପୋଙ୍ଗଲ ପର୍ବ ପାଇଁ ପ୍ରସିଦ୍ଧ ଅଟେ? ଉତ୍ତର ହେଉଛି ତାମିଲନାଡୁ। 136 ନମ୍ବର, ନୀଳ ରଙ୍ଗର ସଡ଼କ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଉତ୍ତର ହେଉଛି କତର। 137, ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରି ନଥିଲେ? ଉତ୍ତର ହେଉଛି ଗୋଆ। 138, ପ୍ରଥମ ଓଡ଼ିଆ ସମ୍ବାଦପତ୍ର ନାମ କ'ଣ? ଉତ୍ତର ହେଉଛି ଉତ୍କଳ ଦୀପିକା। 139, କେଉଁ ଦେଶରେ ଗୋଟିଏ ବି ବିମାନ ବନ୍ଦର ନାହିଁ? ଅପସନ୍ ଅଛି ଭାଟିକାନ ସିଟି, ପାକିସ୍ତାନ, ନେପାଳ ଆଉ ଜର୍ମାନୀ। ତେଣୁ ଭାଟିକାନ ସିଟିରେ ଗୋଟିଏ ବି ବିମାନ ବନ୍ଦର ନାହିଁ। ପୃଥିବୀର ସବୁଠୁ ବଡ଼ ଦ୍ୱୀପର ନାମ କ'ଣ? ଉତ୍ତର ହେଉଛି ଗ୍ରୀନଲ୍ୟାଣ୍ଡ। କେଉଁ ଦେଶ ପ୍ରଥମେ ଇଣ୍ଟରନେଟ ବ୍ୟବହାର କରିଥିଲା? ଉତ୍ତର ହେଉଛି ଆମେରିକା। 142, ପୃଥିବୀର ସବୁଠୁ ଲମ୍ବା ନଦୀର ନାମ କ'ଣ? ଲମ୍ବା ନଦୀ ହେଉଛି ନୀଳ ନଦୀ। ଭାରତରେ କେତେ ବର୍ଷରେ ଥରେ ଜନଗଣନା ହୁଏ? ଉତ୍ତର ହେଉଛି 5 ବର୍ଷ। ଅପସନଟି ଭୁଲ ଅଛି, ଏଇଟା 10 ବର୍ଷ। 144, ବର୍ତ୍ତମାନ ଭାରତର ରେଳମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ହେଉଛି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। 145, ବର୍ତ୍ତମାନ ଭାରତର ବୈଦେଶିକ ସଚିବ କିଏ? ଉତ୍ତର ହେଉଛି ଶ୍ରୀ ବିକ୍ରମ ମିଶ୍ରି। 146, ବର୍ତ୍ତମାନ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ଉତ୍ତର ହେଉଛି ଶ୍ରୀ ୟଶବନ୍ତ ଚନ୍ଦ୍ରଚୂଡ଼। ଇଏ ଅଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। 147, ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ଶ୍ରୀ ରାଜନାଥ ସିଂ। 148, ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର କିଏ? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ, ଜଣେ ଓଡ଼ିଆ। 149 ନମ୍ବର, ବର୍ତ୍ତମାନ ଟାଟା କମ୍ପାନୀର ନୂତନ ସିଇଓ କିଏ ଅଛନ୍ତି? ଉତ୍ତର ହେଉଛି ନୋଏଲ ନାଭାଲ ଟାଟା। 150, ଭାରତରେ ଆଧାର କାର୍ଡ କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 2010 ମସିହାରେ। 151, ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଟନ୍ତି? ଉତ୍ତର ହେଉଛି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। 152, ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଟନ୍ତି? ଉତ୍ତର ହେଉଛି ନିର୍ମଳା ସୀତାରମଣ। 153, କେବେ ଭୁବନେଶ୍ୱର ଭାରତର ରାଜଧାନୀ ହେଲା? ଉତ୍ତର ହେଉଛି 1949 ମସିହା। 154, ଉତ୍କଳ ଦିବସ କେଉଁ ଦିନଟିକୁ ପାଳନ କରାଯାଏ? ଅପ୍ରେଲ 1କୁ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠୁ ବଡ଼ ରାଜ୍ୟ କିଏ? ଭାରତର ରାଜ୍ୟ ହେଉଛି ବଡ଼ ହେଉଛି ରାଜସ୍ଥାନ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠୁ ଛୋଟ ରାଜ୍ୟ କିଏ ନା ଗୋଆ। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶା ଭାରତ କେଉଁ ସ୍ଥାନରେ ଅବସ୍ଥିତ? ଓଡ଼ିଶାଟା ଭାରତରେ କେଉଁ ସ୍ଥାନରେ ଅବସ୍ଥିତ କ୍ଷେତ୍ରଫଳ ଦୃଷ୍ଟିରୁ? ଅଷ୍ଟମ ସ୍ଥାନରେ ଅଛି ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ଉତ୍ତର ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 159, ରେଙ୍ଗାଲି ଡ୍ୟାମ କେଉଁ ନଦୀ ଉପରେ ଅବସ୍ଥିତ? ଉତ୍ତର ହେଉଛି ବ୍ରାହ୍ମଣୀ ନଦୀ ଉପରେ, ଅନୁଗୁଳର। 160, ବ୍ରାହ୍ମଣୀ ନଦୀ ଓଡ଼ିଶା ମଧ୍ୟକୁ କେଉଁ ଜିଲ୍ଲା ଦେଇ ପ୍ରବେଶ କରିଛି? ଉତ୍ତର ହେଉଛି ସୁନ୍ଦରଗଡ଼ ଜିଲ୍ଲା ଦେଇ। 161, ମନ୍ଦିରା ଡ୍ୟାମ କେଉଁ ନଦୀ ଉପରେ ଅବସ୍ଥିତ? ଉତ୍ତର ହେଉଛି ଶଙ୍ଖ ନଦୀ। ହୀରାକୁଦ ଡ୍ୟାମ କେଉଁ ନଦୀ ଉପରେ ଅବସ୍ଥିତ? ଉତ୍ତର ହେଉଛି ମହାନଦୀ। ପାଟୋରା ଡ୍ୟାମ କେଉଁ ନଦୀ ଉପରେ ଅବସ୍ଥିତ? ଉତ୍ତର ହେଉଛି ଜଙ୍କ ନଦୀ। 164, ପିତାମହଲ ଡ୍ୟାମ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ର ପିତାମହଲ ନଦୀ ଉପରେ ଅବସ୍ଥିତ ପିତାମହଲ ଡ୍ୟାମ। 165, ଝୁମୁକା ଡ୍ୟାମ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଖୋର୍ଦ୍ଧା। 166, ମାଛକୁଣ୍ଡ ନଦୀ ଉପରେ କେଉଁ ଡ୍ୟାମ ଅବସ୍ଥିତ? ମାଛକୁଣ୍ଡ ଉପରେ ଅଛି ଅପସନ ଜଲାପୁଟ, ବାଲିମେଳା, ପାଟୋରା, କେଉଁଟି ନୁହେଁ। ଉତ୍ତର ହେଉଛି ଜଲାପୁଟ। 167, ହଦଗଡ଼ ଡ୍ୟାମ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କେଉଁଝରର ସାଳନ୍ଦୀ ନଦୀ ଉପରେ ଅବସ୍ଥିତ ହଦଗଡ଼ ଡ୍ୟାମ। 168, କଞ୍ଝାରୀ ଡ୍ୟାମ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କେଉଁଝର। 169, ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଭଦ୍ରକ। 170, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ସାନ ଜିଲ୍ଲା ହେଉଛି ଜଗତସିଂହପୁର। ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ ହେଉଛି ଦେବଗଡ଼। ଓଡ଼ିଶାରୁ ଓଡ଼ିଆ କେବେ ସରକାରୀ ସ୍ତରରେ ପରିବର୍ତ୍ତନ ହୋଇଥିଲା? ଉତ୍ତର ହେଉଛି 2011 ମସିହାରେ। ରାଜ୍ୟସଭାକୁ ଓଡ଼ିଶାରୁ କେତେ ଜଣ ସଭ୍ୟ ଯାଇଥାନ୍ତି? ଉତ୍ତର ହେଉଛି 10 ଜଣ। ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା, ଯୋଉଟା ସାପ୍ତାହିକ ଖବରକାଗଜ, ତାର ଏଡିଟର କିଏ ଥିଲେ? ଉତ୍ତର ହେଉଛି ଗୌରୀଶଙ୍କର ରାୟ। 177, ଓଡ଼ିଶାର ପ୍ରଥମ ପ୍ରତିଦିନ ଇଂରାଜୀ ଖବରକାଗଜର ନାମ କ'ଣ? ଯୋଉଟା ଡେଲି ଖବରକାଗଜ ଆସିଲା, ତା ନାଁ ହେଲା ଦ ନ୍ୟୁ ଓଡ଼ିଶା। 178, ଓଡ଼ିଶାର ପ୍ରଥମ ପ୍ରତିଦିନ ଓଡ଼ିଆ ଖବରକାଗଜ ନାମ ହେଉଛି ଦୈନିକ ଆଶା। ଓଡ଼ିଆର ଥିଲା ଦୈନିକ ଆଶା। ପ୍ରଥମ ପଦ୍ମଭୂଷଣ ପୁରସ୍କାର ପାଇଥିବା ଓଡ଼ିଆ ହେଉଛନ୍ତି ମହାଦେବ ଆୟାର ଗଣପତି। ଇଏ ପାଇଥିଲେ ପଦ୍ମଭୂଷଣ, କିନ୍ତୁ ପଦ୍ମ ବିଭୂଷଣ ପ୍ରଥମେ ପାଇଥିଲେ କିଏ? ସେ କେଳୁଚରଣ ମହାପାତ୍ର। 181, ଭାରତର ସବୁଠୁ ଗରମ ରାଜ୍ୟ କିଏ? ଭାରତର ସବୁଠୁ ଗରମ ହେଉଛି ରାଜସ୍ଥାନ। ପ୍ୟାରିସ ଅଲିମ୍ପିକ 2024ରେ କେଉଁ ଦେଶ ଅଧିକ ସ୍ୱର୍ଣ୍ଣ ପଦକ ପାଇଛି? ୟୁଏଇ ବା ଆମେରିକା। ଝୋଟ କେଉଁ ଗଛର ବକଳରୁ ପ୍ରସ୍ତୁତ ହୁଏ? ଉତ୍ତର ହେଉଛି ନଳିତା। 184, ଲିଟମସ୍ କାଗଜ କେଉଁଥିରୁ ପ୍ରସ୍ତୁତ ହୁଏ? ଉତ୍ତର ହେଉଛି ଲାଇକେନ୍। 185, ଅଲିମ୍ପିକ ଖେଳର ପତାକାରେ ଥିବା ପାଞ୍ଚଟି ବଳୟ କ'ଣ ସୂଚାଏ? ପାଞ୍ଚଟି ବଳୟ ସୂଚାଏ ପାଞ୍ଚଟି କଣ୍ଟିନେଣ୍ଟ ବା ମହାଦେଶ।
186, ପ୍ୟାରିସ୍ ଅଲିମ୍ପିକ 2024ରେ ଭାରତୀୟ ଖେଳାଳିମାନେ ମୋଟ କେତୋଟି ମେଡାଲ ପାଇଛନ୍ତି? ଉତ୍ତର ହେଉଛି 6ଟି। 187, ଆମ ଶରୀରର ସ୍ନାୟୁମାନଙ୍କ କାମ ପାଇଁ କେଉଁ ଭିଟାମିନ୍ ଆବଶ୍ୟକ? ଯଦି ସ୍ନାୟୁମାନେ ଭଲ କାମ କରିବେ, ସ୍ନାୟୁମାନେ ସୁଦୃଢ଼ ହେବା ପାଇଁ କେଉଁ ଭିଟାମିନ୍ ଦରକାର? ଉତ୍ତର ହେଉଛି B12। Patna ସହରର ପ୍ରାଚୀନତମ ନାମ କ'ଣ ଥିଲା? ଉତ୍ତର ହେଉଛି ପାଟଳିପୁତ୍ର। ପୃଥିବୀର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର ହେଉଛି ଭିକ୍ଟୋରିଆ ହ୍ରଦ। ସୌରଜଗତରେ 9ଟି ଗ୍ରହ ଅଛନ୍ତି ଓ ସେମାନେ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି, ଏହା କିଏ ଆବିଷ୍କାର କରିଥିଲେ? ଉତ୍ତର ହେଉଛି କୋପରନିକସ୍। ଭାରତରେ ପ୍ରଥମେ କେବେ ରାମକୃଷ୍ଣ ମିଶନ ପ୍ରତିଷ୍ଠା ହୋଇଥିଲା? ଉତ୍ତର ହେଉଛି 1897ରେ। କାହାକୁ ଜ୍ୟାମିତିର ଜନକ କହନ୍ତି? ଉତ୍ତର ହେଉଛି ୟୁକ୍ଲିଡ। ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଅବସ୍ଥିତି କିପରି ରହନ୍ତି? ନା ସୂର୍ଯ୍ୟ ଚନ୍ଦ୍ର ମଝିରେ ରହନ୍ତି, ପୃଥିବୀ ରହନ୍ତି। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏମିତି ଭାବରେ ରହନ୍ତି। ଦାଣ୍ଡିଆ କେଉଁ ରାଜ୍ୟର ନୃତ୍ୟ ଅଟେ? ଦାଣ୍ଡିଆ ହେଉଛି ଗୁଜୁରାଟ। 195, ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତିଙ୍କ ନାଁ କ'ଣ? ନା ଉତ୍ତର ହେଉଛି ରବି ରାୟ। ଏ ଥିଲେ ପ୍ରଥମ ଓଡ଼ିଆ ବାଚସ୍ପତି ଲୋକସଭାର। ତରଳ ସୁନା କାହାକୁ କହନ୍ତି? ଉତ୍ତର ହେଉଛି ପେଟ୍ରୋଲିୟମ। ଉତ୍ତର ଅପସନ ଥିଲା ପିଚୁ, ଡିଜେଲ, ପେଟ୍ରୋଲ ଆଉ ପେଟ୍ରୋଲିୟମ। ଉତ୍ତର ହେଉଛି ପେଟ୍ରୋଲିୟମ। 197, ଅଟ୍ରି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଖୋର୍ଦ୍ଧା। 198, ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଉପାଧି ଦିଆଯାଇଛି। ଠିକ୍ ସେହିପରି ସ୍ୱାମୀଜୀ ଉପାଧି କାହାକୁ ଦିଆଯାଇଛି? ଉତ୍ତର ହେଉଛି ବିବେକାନନ୍ଦ। ଓଡ଼ିଶାରେ କେଉଁ ଚାଷ କରାଯାଏ? ଝୁମ, ପୁନମ, ପୋଡୁ ଆଉ ରୋକା। ଉତ୍ତର ହେଉଛି ପୋଡୁ ଚାଷ। ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଉତ୍ତର ହେଉଛି ନନ୍ଦିନୀ ଶତପଥୀ। 201, ରଥଯାତ୍ରା କେଉଁ ତିଥିରେ ପଡ଼େ? ଉତ୍ତର ହେଉଛି ଦ୍ୱିତୀୟା, ଆଷାଢ଼ ଦ୍ୱିତୀୟା ତିଥିରେ ପଡ଼େ। 202, ଓଡ଼ିଶାର ବଡ଼ ଗାଁ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଢେଙ୍କାନାଳ। ଢେଙ୍କାନାଳର ଯୋଉ ଭୁବନ, ସେଟା ହେଉଛି ସବୁଠୁ ବଡ଼ ଗାଁ। 203, ଉତ୍କଳ ଦିବସ କେଉଁ ଦିନ ପାଳନ କରାଯାଏ? ଅପ୍ରେଲ 1। 204, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Vitamin A. 205, Balimela ଜଳ ବିଦ୍ୟୁତ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ମାଲକାନଗିରି ଜିଲ୍ଲାରେ। 206, ଇଣ୍ଡିଆ ଗେଟ୍ କେଉଁ ସହରରେ ଅବସ୍ଥିତ? ଉତ୍ତର ହେଉଛି ଦିଲ୍ଲୀ। 207, କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଶାହଜାହାନ। 207, ସ୍ୱର୍ଣ୍ଣ ତନ୍ତୁ କାହାକୁ କୁହାଯାଏ? ଝୋଟ, ତୁଳା, ରେଶମ, ପଶମ। ଉତ୍ତର ହେଉଛି ଝୋଟ। 208, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର ହେଉଛି 545। 209, କେଉଁ ମସିହାରେ ପ୍ଲୁଟୋକୁ ସୌରଜଗତର ଗ୍ରହ ତାଲିକାରୁ ବାଦ ଦିଆଯାଇଛି? ଉତ୍ତର ହେଉଛି 206 ମସିହାରେ ପ୍ଲୁଟୋକୁ ବାଦ ଦିଆଗଲା। 210, ତାଜମହଲ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ଉତ୍ତରପ୍ରଦେଶ। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶର ଉତ୍ତରପ୍ରଦେଶ। ତେଣୁ ଏଇଭଳି ଆମେ ଜାଣିଲେ 210ଟି ଭଲ ଭଲ ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର, ଯାହାକି ପ୍ରସ୍ତୁତ ହେବା ଏବଂ ବିଭିନ୍ନ ପ୍ରକାର ଯେଉଁ ବିଦ୍ୟାଳୟ ସ୍ତରୀୟ, ବିଭିନ୍ନ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କମ୍ପିଟିସନରେ ମଧ୍ୟ ଭାଗ ନେଲେ ନିଶ୍ଚିତ ଏଥିରୁ ମଧ୍ୟ ଆମେ ଏ ପ୍ରଶ୍ନ ଗୁଡ଼ିକ ପାଇବା। ଧନ୍ୟବାଦ।